ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ମୋ ବ୍ଲଗ୍ ବହୁତ ଡେରିରେ ଆସୁଛି ସାଙ୍ଗମାନେ, ତେଣୁ ସମସ୍ତେ ବ୍ଲଗ୍କୁ ଦେଖୁଥାନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ରଜ ଥିଲା, ମୁଁ ଘରକୁ ଯାଇଥିଲି ଆଉ ସେତେବେଳେ ବୋଉ କରିଥିଲା ପୋଡ଼ପିଠା। ଆଉ ଆପଣମାନେ ତ ଜାଣିଛନ୍ତି, ଆମମାନଙ୍କର ଓଡ଼ିଆମାନଙ୍କର ପ୍ରିୟ ହେଲା ସବୁଠୁ ପୋଡ଼ପିଠା। ଜଗାର ଯେହେତୁ ପ୍ରିୟ, ତେଣୁ ଆମେମାନେ କେମିତି ତା ଦେହରୁ ବାଦ ପଡ଼ିବା? ଆଉ ବୋଉର ପୋଡ଼ପିଠା ଆଜି କେମିତି ହେବ, ଆପଣମାନଙ୍କୁ ଡିଟେଲ୍ ଚାଲନ୍ତୁ ମୁଁ ସେୟାର କରୁଛି। ପ୍ରଥମେ ବୋଉ ଚାଉଳକୁ ବତୁରେଇ ଦେଇଥିଲା ତାକୁ। ତାପରେ ଆମେ ମିଶିକି ଚୁନା କରିବା ପାଇଁ ଆମେ ବୋଉର ମୋର ରେଡ଼ି ହେଇଥିଲୁ। ବୋଉ ଗ୍ରାଇଣ୍ଡିଙ୍ଗ କରୁଥିଲା ଆଉ ମୁଁ ତାକୁ ଚୁନା କରୁଥିଲି। ତା ଭିତରେ ନଡ଼ିଆକୁ କାଟିକି ଛୋଟ ଛୋଟ କରି ରଖିନେଇଥିଲି, କିଛି କାଜୁକୁ ବି ଛୋଟ ଛୋଟ କରି ନେଇଥିଲି। ଆଉ ବୋଉର ମୋର କଥାବାର୍ତ୍ତା ଭିତରେ ଏମିତି ବୋଉର ମୋର ହେଲ୍ପ କରିକି, ମାନେ ବୋଉକୁ ଖାସ୍ କରି ମୋତେ ହେଲ୍ପ କରିବାର ଥିଲା, କାରଣ ବୋଉର ଦେହ ଖରାପ ଥିଲା। କିନ୍ତୁ ମୁଁ ତାକୁ ମନା କରିଥିଲି କୌଣସି ପିଠାପଣା କରିବେନି। କିନ୍ତୁ ଯେହେତୁ ମୁଁ ଯାଇଛି, ଛୁଆମାନେ ଯାଇଛନ୍ତି, ବୋଉ ବାପାଙ୍କର ବି ଇଚ୍ଛା ଅଛି, ମୋ ଭାଇର ବି ଇଚ୍ଛା ଅଛି, ତେଣୁ ଆମେ ଏମିତି ମିଶିମାଶିକି କରିଦେଲୁ। ତ ଛୋଟଟେ ହିଁ କରିଥିଲୁ। ଆଉ ତାପରେ ବୋଉ ଏଇଠି କଡ଼େଇରେ ପାଣି ବସେଇଥିଲା, ତା ଦେହରେ କିଛି ତେଜପତ୍ର ଆଡ଼୍ କରିଥିଲା, ଲୁଣ ଆଡ଼୍ କରିଥିଲା ଆଉ ଗୁଡ଼ ଆଡ଼୍ କରିଥିଲା, ଯେଉଁଟାକି ଆମର ଜନ୍ତା ପୋଡ଼ ପିଠା କରାହେବ, ସେଥିପାଇଁ ଗୁଡ଼ ଦେଇଥିଲା। କିଛି ଏଇଠି ଯେଉଁ କାଦୁଅ ଟାଇପ୍ର ଯେଉଁ ଗୁଡ଼, ମାନେ ଯେଉଁଟା ପାଣିଆ ଗୁଡ଼ ଯେଉଁଟା କୁହନ୍ତି, ସେଇଟାକୁ ଡବାରେ ଆସେ, ତାକୁ କିଛି ଆଡ଼୍ କରିଥିଲା। ଆଉ ତା ସହିତ କିଛି ଯେଉଁ ଗୁଣ୍ଡ ଅଛି ଆମର, ଯେମିତି ପାଉଡ଼ର ଅଛି ଯେଉଁ ଗୁଡ଼ର, ତାକୁ ବି କିଛି ଆଡ଼୍ କରିଥିଲା। ଦୁଇଟାକ ମିଶାଇଥିଲା, କାରଣ ଯେହେତୁ କମ୍ ଥିଲା ଗୁଡ଼, ତେଣୁ ପାଉଡ଼ର କି କିଛି ସେ ଆଡ଼୍ କରିଥିଲା। ଆପଣମାନେ ପାଉଡ଼ର ନ କଲେ ବି, ଆଡ଼୍ ନ କଲେ ବି ଚଳିବ। ଆଉ ତାକୁ ତାପରେ ଫୁଟିବାକୁ କିଛି ସମୟ ଛାଡ଼ି ଦେଇଥିଲା। କିଛି ସମୟ ଫୁଟିଲା ପରେ କଟା ହୋଇଥିବା ନଡ଼ିଆ ଆଉ କଟା ହୋଇଥିବା ଯେଉଁ କାଜୁ, ତାକୁ ସେ ପକାଇ ଦେଇଥିଲା। ତାକୁ ଭଲ ଭାବରେ ଫୁଟିଲା। ଯେହେତୁ ଟିକେ ସିଝିଗଲା ପରେ ଚାଉଳ କରି ଗୁଣ୍ଡଟା ଦେବ। କିନ୍ତୁ ଚାଉଳ ଗୁଣ୍ଡଟା ନା ବୋଉ ଗୋଟେ ନୂଆ ପ୍ରୋସେସ୍ରେ ଏଇଠି କରିଥିଲା। ଆଉ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ସର୍ଟ ଭ୍ଲଗ୍ ଦେଖିକି ଯେ ଡିଟେଲ୍ ଟିକେ ସେୟାର କରନ୍ତୁ ମାଉସୀଙ୍କ ପିଠା। ଆଉ ବୋଉ ଦେଖନ୍ତୁ, ଏଇଠୁ ଡାଇରେକ୍ଟ ଚୁନାଟାକୁ ଆଡ଼୍ ନ କରିକି ସେ ଗୋଟେ କଂସାରେ କିଛି ପାଣି ନେଇଥିଲା, ତା ଦେହରେ ଚୁନାଟାକୁ ଭଲ ଭାବରେ ଗୋଳେଇ ନେଇଥିଲା। ଯେଉଁଟାକି ମୁଁ ପଚାରିଥିଲି ବୋଉକୁ, ଏଇଟା କଲେ କ'ଣ ହେବ ନା, ବୋଉଟା କହିଥିଲା ବିଣ୍ଡା ହେବନି ଆଉ ଭଲସେ ମାନେ ମେଲ୍ଟ ହେଇଯିବ ଇଏଟା। ତେଣୁ ବିଣ୍ଡା ହେଇଯାଏ ନା ଆମେ ଯେତେବେଳେ ଖାଲି ଚୁନା ପକାନ୍ତି। ଆଉ ଦେଖନ୍ତୁ, ସେଟା ବି ସତ କଥା ହେଲା। ବୋଉ ତାକୁ ଦେଖନ୍ତୁ ଏମିତି ପ୍ରୋସେସ୍ରେ କଲା। ତାପରେ ଗୋଟେ ଲୁହା କଡ଼େଇ ବସେଇକି କଦଳୀ ପତ୍ରକୁ ଟିକେ ସେକିଦେଲି ମୁଁ, ତା ଦେହରେ ଘିଅ ଏଇଭଳି ଭାବେ ସେ ସ୍ପ୍ରେଡ଼୍ କରିଦେଲା। ତାପରେ ଜନ୍ତାଣି ଯେଉଁଟା ରଖିଥିଲା, ତାକୁ ତାପରେ ଭଲ ଭାବରେ ତାକୁ ଥାପି ଦେଇଥିଲା। ଭଲସେ ଘିଅଟାକୁ ସ୍ପ୍ରେଡ଼୍ କଲେ ପିଠାଟା ବହୁତ ବଢ଼ିଆ ବାସ୍ନା ହୁଏ, ତେଣୁ ଗୁଆ ଘିଅ ନିହାତି ଆଡ଼୍ କରିବେ। ଶେଷରେ ବୋଉ ଦେଖନ୍ତୁ ଭଲ ଭାବରେ ଜନ୍ତଣିକି ତାକୁ ଚାପି ଚୁପି ଦେଲା। ତାପରେ ଘିଅ ତାକୁ ଭଲ ଭାବରେ ମାରିଦେଇକି କଦଳୀ ପତ୍ର ପୁଣି ତା ଦେହରେ ସେକିକି ତା ଦେହରେ ଆଉ ଟିକେ ଟିକେ ସେ ଭଲ ଉପରେ ତାପରେ ଦେଇ ଦେଇଥିଲା। ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କରିଥିଲା। ଏଇଟା ଲୁହା କଡ଼େଇ ଥିଲା, ତେଣୁ 10 ମିନିଟ୍ ପର୍ଯ୍ୟନ୍ତ ସେ ହାଇ ଫ୍ଲେମ୍ରେ ଦେଇସାରିଲା ପରେ ପୁଣି ମିଡ଼ିୟମ୍ ଆଞ୍ଚରେ ପୁଣି ବସେଇଥିଲା 15ରୁ 20 ମିନିଟ୍ ଭିତରେ। ତେଣୁ ଅଧଘଣ୍ଟେ ଭିତରେ ହିଁ ହେଇଯିବ ଆରାମସେ। ପିଠାଟା ଭଲ ଭାବରେ ସିଝିଗଲା। ଯେହେତୁ ଛୋଟ ପିଠା ଥିଲା, ତେଣୁ ଅଧଘଣ୍ଟେ ଭିତରେ ହେଇଯିବ, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ହେଇଯିବ। କିନ୍ତୁ ଯଦି ବଡ଼ ପିଠା ଟିକେ କରେ, ମିନିମମ୍ ଘଣ୍ଟାଟେ ତ ଚୁଲିରେ ବସିବ। ଆଉ ଯେହେତୁ ଏଇଟା ଗ୍ୟାସ୍ରେ ବୋଉ କରିଥିଲା, ତାପରେ ଦେଖନ୍ତୁ ତାକୁ ଆଉ ଥରେ ପଲଟେଇ ଦେଲା, କାରଣ ତଳ ପଟୁ ବି ଖାଲି ହେଇଥିବ ନ ହେଇଥିବ ସେଇଟା ଡାଉଟ୍ କରିକି ତାକୁ ଏମିତି କରି କିଛି ସମୟ ବସେଇଥିଲା। ଆଉ ଫାଇନାଲି ଥଣ୍ଡା ହେଲା ପରେ ବହୁତ ଛୋଟ ଛୋଟ କରିକି ପିସ୍ ସବୁ କାଟି ଦେଇଥିଲା, ସମସ୍ତଙ୍କୁ ଦବାରେ ଅଛି ଯେହେତୁ ଆଗେ।
ଏ ହେଲା ପୋଡ଼ ପିଠା ବୋଉର, ବୋଉ କାଲି ରାତିରେ କରିଛି। ବହୁତ ସଫ୍ଟ ହେଇଛି, ଦେଖନ୍ତୁ, ବହୁତ ସଫ୍ଟ ହେଇଛି ପୋଡ଼ ପିଠା। ଏଇଟା କାଲି ରାତିରେ କରିଛି। ପଣସ ବାହାରିଥିଲା, ତାର କରିକି ଗୁଲଗୁଲା। ଏଇଟା ହେଲା ସିଝା ପିଠା। ଏଇଟା ବର୍ତ୍ତମାନ ହେଇଛି ସିଝା ପିଠା, ତା କଟା ହେଇନି, କଟା ହେବ ନାଇଁ। ଏତିକି ଆମ ହେଲା ଆଇଟମ୍। ପ୍ରଥମ ରଜରେ ଆମର ଏତିକି ଆଇଟମ୍। ବୋଉ ତାକୁ ବହୁତ କଷ୍ଟରେ ସବୁ ତିଆରି କରିଛି ବସିକି। ଦେହ ପା ଭଲ ନାହିଁ, କିନ୍ତୁ ଚଲେଇଛି ତା ଯୋଜନା। କଟିଂ ହେଲା ଆମର ସିଝା ପିଠା। ଦେଖନ୍ତୁ ସମସ୍ତେ ପିଠା। ଏଇ ଗଳି ପଡ଼ୁଛି, ପୁରା ନରମ ହେଇଛି, ପୁରା ଗଳି ପଡ଼ୁଛି। ଥାଉ, ସେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ ପୁରା। ବାବୁଲର ରଜ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ। ବାବୁଲ ତିନିଟା ଡ୍ରେସ୍, ତା ମାର, ତା ଆଈର, ତା ବାପାର ନା। ଏଇଟା ଗୋଟେ ସାର୍ଟ, ଆଉ ଗୋଟେ ବଢ଼ିଆ ଗଞ୍ଜିଟେ ମୁଁ ଆଣିଛି, ଟି ସାର୍ଟ ହେଇଛି ନା। ଏତେ ଭିଡ଼ି ଦେଇକି ଆଉ ତଳକୁ ନ ଲମ୍ବେଇ ଦଉନୁ, କୁର୍ତ୍ତା କରିଦଉନୁ, କୁର୍ତ୍ତି।
ରହିଲା ପକେଟଟା ଏଠି କମି ରହିଲା।
ସେଠି ଆଣି ରୁମାଲ ପୁରେଇ ଦବୁ, ଝାଳ ବୋଇବ ତ।
ପକେଟଟା ତ ଏଠି ରହିବା କଥା।
ମୁହଁଟା କୁଣ୍ଡେଇ, ଏଇ ଯୋଉ ମୁଣ୍ଡଟା କୁଣ୍ଡେଇକି ମୁହଁଟା ଟିକେ ପାଉଡର ଫାଉଡର ମାରୁନୁ।
ତାକୁ କରିତେ ଦେଇছে, ଗୁଡୁ ଦେଇଥିଲା।
ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇ ଦେଇଛି ରଜ ପାଇଁ। କେମିତି ହେଇଛି କହିବେ। ମୁଁ ନିଜେ ନିଜେ ଲଗେଇଛି। ମୋତେ ଆସେନା ମେହେନ୍ଦି ଲଗେଇ, ଜମା ଜମା ଆସେନା, କିନ୍ତୁ ଯେମିତି ଆଇଲା ସେମିତି କରିଦେଇଛି। ଦେଖନ୍ତୁ, ଭଲ ଲାଗୁଛି ନା ନାଇଁ କହିବେ ସମସ୍ତେ। ମୋ ଫୁଲ ଦେଖନ୍ତୁ କେମିତି, ଯାହା ଆଇଲା ସେଇଆ କରିଛି, କେହି ଖରାପ ହେଇଛି ବୋଲି କହିବେନି ହେଲା। ଏମିତି କରିଛି। ମୋ ବୋଉର ବି ଟିକେ ଲଗେଇ ଦେଇଛି, ମୋ ବୋଉ ହାତରେ ଲଗେଇ ଦେଇଛି, ଦେଖେଇବି ରୁହନ୍ତୁ।
ସୋ ସାଙ୍ଗମାନେ, ଏଠି ରଜ ପାଇଁ ମୁଁ ପୁରା ଗେଟଅପ୍ ନେଇଗଲି। ଆଉ ନୂଆ ଶାଢ଼ୀ କିଛି ନାହିଁ, ଏଇଟା ପୁରୁଣା ଶାଢ଼ୀଟା ମୋର, ଯେଉଁଟାକି ମୋ ଭାଇ ଦେଇଥିଲା ଆର ବର୍ଷ ତାର ରାକ୍ଷୀରେ। ଆଉ ନୂଆ ଶାଢ଼ୀ କରିନଥିଲି, କରିବାର ଥିଲେ ଆଗରୁ କରିଥାନ୍ତି, ମନ ଗୋଟେ ଦେଇନଥିଲି, ସେଥିପାଇଁ କରିନଥିଲି। ଆଉ ମେହେନ୍ଦି ତ ଲଗେଇଥିଲି, ଆପଣଙ୍କୁ ଦେଖାଉଛି। ଆଉ ମେହେନ୍ଦିଟା ମୁଁ ନିଜେ ନିଜେ ଲଗେଇଥିଲି ଆଉ ବହୁତ ଭଲ ବି ମୋତେ ଲାଗୁଥିଲା, କାରଣ ମୁଁ ଏତେ ସୁନ୍ଦର ଫୁଲ କରିବି ବୋଲି ନିଜେ ବି ବିଶ୍ୱାସ କରିପାରୁନଥିଲି। ମୋତେ ତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନ କହିବେ ନିହାତି। ଆଉ ଭଏସ୍ ଓଭର୍ ଏଠି ମୋତେ କରିବାକୁ ପଡ଼ିଲା, କାରଣ ଆମ ଘର ଯେହେତୁ ରଜ ଅଛି, ଚାରିପାଖେ ଯେଉଁ ଭଳିଆ ମାଇକ୍ ଫାଇକ୍ ସବୁ ବାଜୁଛି, କିଛି ବି ସାଉଣ୍ଡ ଆପଣମାନଙ୍କୁ ଶୁଭିବନି, ସେଥିପାଇଁ ମୋତେ ଏଠି ଭଏସ୍ ଓଭର୍ କରିବାକୁ ପଡ଼ିଲା।
ମୋର ମୋ ଶାଶୁଘର ଗାଁକୁ, ଯୋଉଠୁ ଆସିଥିଲୁ ସେଇଠିକି ଯାଉଛୁ। ଆମର ସବୁ ରଜ ମହୋତ୍ସବ ହେଇଛି, ଦେଖିବାକୁ ଯାଉଛୁ। ରାନୀ, ମୁଁ ଆଜି ଆଉ ସାଙ୍ଗ ଆଉ। ଭାଇ ବାବୁଲୁ, କଣ ହେଲା? ଚାବି ପକେଇନୁ କି? ଚାବି ପକେଇନୁ?
ତମର ବ୍ୟାଟିଂ ହେଲା, ତମେ ବାହାରକୁ ଗଲ ଆଗେ। ଦିଟା ଛୁଆ ଖେଳିବ ମିଶିକି ଯାଅ। ତମେ ବ୍ୟାଟିଂ ହେଲା, ସେଟା ବୋଲିଂ କରିବ ବୋଲି। ତମେ ମାନେ ଜଗାର ଛୁଆ, ତମେ ଛୁଆ ଜଗା। ହ୍ୟାଲୋ, ବର୍ତ୍ତମାନ ସେଇ 6 ବଲ ମ୍ୟାଚ୍ ହେବ। ବର୍ତ୍ତମାନ ଦଳ ଦୁଇଟି ଛକା ମାରି ଖେଳ ଆରମ୍ଭ କରିଛନ୍ତି। ଏ ବାହାରକୁ ପଳେଇ ଆସନ୍ତୁ। ନୂଆ ବୋଲର ନା ନୂଆ ବ୍ୟାଟ୍ସମ୍ୟାନ? ବର୍ତ୍ତମାନ ତମେ ସେପଟେ ଯାଅ।
ସବୁ ୟୁଟ୍ୟୁବରେ ଛାଡ଼ିଦେ ସବୁ, ମୁଁ କିଛି ଟୋଟାଲ ଭିଡ଼ିଓ କରୁନି।
ଛାଡ଼ିଦେବି, ଦେଖିବ ଆଉ କଣ।
ହଁ, ତୁ ସକାଳରେ କରିଥିଲା?
ମୁଁ ଆସିନଥିଲି।
କେମିତି ପୁଣି?
ମୁଁ କୋଉଠି ଆସିଥିଲି କି ସକାଳେ? ହାଏ କର।
ଦେଖ, ମୋର ଚୁଟି ଭଲ ଲାଗୁଛି ନା ଦେଖ।
ହଁ, ବଢ଼ିଆ ଦେଖାଯାଉଛି। ସୁନ୍ଦରୀ ସୁନ୍ଦରୀ।
ରହ।
ସୁନ୍ଦରୀ ରାନୀ। ଦିଅ, ଦି ଜଣଙ୍କ ହାଏ କର।
ମାଲୋ, ମୁଁ ସବୁ।
ହ୍ୟାଲୋ, ଏବେ କୁନି କୁନି। Ready, 3, 2, 1, stop! ସେ ଦି ଜଣ ଯୁଗ୍ମ ବୋଧେ, ସେ ଦି ଜଣ ଯୁଗ୍ମ ବୋଧେ ଦେଖିବା। ସେ ଦି ଜଣ ଯୁଗ୍ମ ବୋଧେ ଜଣେ ହଁ, ଠିକ ଅଛି।
ସେଇଠି ଛାଡ଼ି ଦେଇ ଗଲା, ଇଆଡ଼େ ଦୌଡ଼ୁଛି। ସେ ଛୁଆଟା ହେଇଠି ଛାଡ଼ି ଦେଇ ଗଲା।
ଠିକ ଅଛି, ଗୋଟେ ୱାନ୍ ଗଳି ପଇଲା ରେ ମା, ଗଳି ପଇଲା। ବେଶ ବେଶ, ସେ ତିନି ଜଣ ହୁଅନ୍ତୁ ଆଗେ।
ଅଣ୍ଡା